ଏବେ ପ୍ରଶ୍ନ ଉଠୁଛି, ରାଜ୍ୟ ରାଜନୀତିର ବହୁ ଚର୍ଚ୍ଚିତ ଗୁରୁ-ଚେଲା କିଏ? ଓଡ଼ିଶା ରାଜନୀତିରେ ଗୁରୁ-ଚେଲା ଯୁଗଳର ଚର୍ଚ୍ଚା ନୂଆ କଥା ନୁହେଁ। ଗତ 2 ଦଶକ ଧରି ଏହି ଦୁଇ ଜଣଙ୍କ ନାମ ସବୁଠାରେ ଚର୍ଚ୍ଚା ହେଉଛି। ରାଜ୍ୟ ରାଜନୀତିକୁ ଯିଏ ଗତ 20 ବର୍ଷ ଧରି ନିରୀକ୍ଷେଇ ଦେଖିଥିବ, ସେ ନିଃସନ୍ଦେହରେ କହିବ, ଏହି ଗୁରୁ-ଚେଲା ହେଉଛନ୍ତି ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ଓ ତାଙ୍କ ସେବକ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ପାଣ୍ଡିଆନ ଯେତେବେଳେ 2007ରେ ଗଞ୍ଜାମ ଜିଲ୍ଲାପାଳ ହୁଅନ୍ତି, ଠିକ୍ ସେତିକି ବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ନିବିଡ଼ତା ବଢ଼େ। ପରେ 2011ରେ ପାଣ୍ଡିଆନ ନବୀନଙ୍କ ବ୍ୟକ୍ତିଗତ ସଚିବ ହୁଅନ୍ତି। ଏହାପରେ 2012ରେ ପ୍ୟାରୀମୋହନ ମହାପାତ୍ରଙ୍କ ତଥାକଥିତ ମିଡନାଇଟ୍ ଅପରେସନକୁ ସମ୍ଭାଳି ନବୀନଙ୍କ ବିଶ୍ୱାସଭାଜନ ହୁଅନ୍ତି ପାଣ୍ଡିଆନ। ବିଶ୍ୱାସ ଜିତିବା ପରେ ଓଡ଼ିଆ ନେତାମାନଙ୍କୁ ମେଣ୍ଢା କରିବାର ପ୍ରକ୍ରିୟା ଆରମ୍ଭ ହୁଏ, ଯାହାର ପରିଣାମ ବିଜୁ ଜନତା ଦଳ ଗତ ନିର୍ବାଚନରେ ଭୋଗି ସାରିଛି। ସେବେଠାରୁ ଆରମ୍ଭ ହେଲା ଓଡ଼ିଶା ରାଜନୀତିର ନୂଆ ଦିଗ, ଯେଉଁଠାରେ ଏହି ଅଧିକାରୀ ରାଜନୀତିର ସେଣ୍ଟର ଷ୍ଟେଜକୁ ଆସିଲେ ଏବଂ ଦଳୀୟ ନେତାମାନେ ଦରବାରୀ ହେଲେ। ସେହି ଚେଲା ଅଧିକାରୀ ଦଳରେ ଏତେ ପ୍ରଭାବଶାଳୀ ହୋଇଛନ୍ତି ଯେ ତାଙ୍କ ଇଚ୍ଛା ବିପରୀତରେ ଗଲେ ନେତାଟିକୁ ନିଜ ପଦ ଓ ପରିଚୟ ହାରିବାକୁ ପଡ଼ିଥାଏ। ଗୁରୁଚେଲା ଯୁଗଳ ଯେତେବେଳେ ରାଜନୀତି ଚଳାଇଲେ, ସେତେବେଳେ ଲୋକମାନେ ଭାବିଥିଲେ ଏହା ଏକ ନୂଆ ଯୁଗ। କିନ୍ତୁ ଏବେ ସେହି ଯୁଗ ଅଭିମାନ ଓ ଅସହିଷ୍ଣୁତାରେ ବୁଡ଼ି ରହିଛି।